ପାଇପ୍ ତଳେ ଚାପି ହୋଇ ଯୁବକଙ୍କ ମୃତ୍ୟୁ। ପାଣି ପାଇପ୍ ତଳେ ଚାପି ହୋଇ ଯୁବକଙ୍କ ମୃତ୍ୟୁ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ତୁମ୍ଭର୍ଲା ଗ୍ରାମରେ। ମୃତ ଶ୍ରମିକ ଜଣକ ହେଲେ ତୁମ୍ଭର୍ଲା ଗ୍ରାମର ଡମୁ ହରିଜନ। ସୂଚନା ଅନୁଯାୟୀ, ତୁମ୍ଭର୍ଲା ଗ୍ରାମରୁ ଲହରକାନି ଯିବା ରାସ୍ତାରେ ଚାଲିଥିବା ବହୁମୁଖୀ ଜଳଯୋଗାଣ ପ୍ରକଳ୍ପର ନିର୍ମାଣ ନିମନ୍ତେ ଗାଡ଼ିରେ ଆସିଥିବା ପାଇପକୁ ତଳେ ଓହ୍ଲାଇବା କାର୍ଯ୍ୟରେ ନିୟୋଜିତ ଥିଲେ ମୃତ ଶ୍ରମିକ। ଭାରୀ ଓଜନର ଲୁହା ପାଇପ୍ ତଳେ ଚାଲିଗଲା ନିରୀହ ଶ୍ରମିକଙ୍କ ଜୀବନ। ଗୁରୁତର ଅବସ୍ଥାରେ ତାଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଟନ୍ ଟନ୍ ଓଜନ ଥିବା ପାଇପ୍ ଗୁଡ଼ିକୁ କେଉଁ ପରିସ୍ଥିତିରେ ବିନା ମେସିନ୍, ବିନା ସୁରକ୍ଷା ସରଞ୍ଜାମ ଦେଇ ଶ୍ରମିକଙ୍କୁ କାମରେ ଲଗାଇଥିଲେ ଠିକାଦାର, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଠିକାଦାର ଲାଭ ପାଇଁ ନିରୀହ ଯୁବକଙ୍କ ମୃତ୍ୟୁ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ମୃତ ଯୁବକଙ୍କ ବାପା ବୈଦ୍ୟନାଥ ହରିଜନ ତୁମ୍ଭର୍ଲା ଫାଣ୍ଡିରେ ଏନେଇ ଏକ ଏତଲା ଦାୟର କରିଛନ୍ତି। ଦୀର୍ଘ ସମୟ ଧରି ମୃତ ଯୁବକଙ୍କ ପରିବାର ଓ ଗ୍ରାମବାସୀଙ୍କ ପକ୍ଷରୁ କ୍ଷତିପୂରଣ ଦାବି କରାଯାଇଥିଲା। ଉକ୍ତ ଠିକା ସଂସ୍ଥାର କିଛି କର୍ମଚାରୀ ମୃତକଙ୍କ ପରିବାରର ନିରୀହତାର ଫାଇଦା ଉଠାଇ ବିଭିନ୍ନ ପ୍ରଲୋଭନ ଦେଖାଇ ଘଟଣାକୁ ଚପାଇ ଦେବା ପାଇଁ ଯଥାଶକ୍ତି ଉଦ୍ୟମ କରୁଥିବା ଦେଖିବାକୁ ମିଳିଥିଲା। ସେପଟେ ତୁମ୍ଭର୍ଲା ପୋଲିସ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି।